ବ୍ରିଜ୍ ତଳେ ପଡ଼ି ରହିଛି ଶହ ଶହ ରନ୍ଧା ଖାଦ୍ୟ ପୁଡ଼ିଆ। ଏ ଦୃଶ୍ୟ ଦେଖିବାକୁ ମିଳୁଛି ଗଜପତି ମୋହନା ବ୍ଲକର ନାକା ଗେଟ୍ ନିକଟରେ। ଗୋଟିଏ ପଟେ ପ୍ରବାସୀମାନେ ଖାଇବାକୁ ପାଉନାହାନ୍ତି, ଅନ୍ୟପଟେ 500ରୁ ଅଧିକ ଖାଦ୍ୟ ପୁଡ଼ିଆ ବ୍ରିଜ୍ ତଳେ ଅଳିଆ ଗଦାରେ ଫୋପଡ଼ା ହେଇଛି। କରୋନା ମହାମାରୀ ସମୟରେ ଚାଲି ଚାଲି ଆସୁଥିବା ଶ୍ରମିକମାନେ ଖାଇବାକୁ ପାଉନଥିବା ବେଳେ ଏଠାରେ ରନ୍ଧା ଖାଦ୍ୟକୁ ଫିଙ୍ଗା ଯାଉଛି ଅଳିଆ ଗଦା ଉପରେ, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। କିଏ ଆଉ କାହିଁକି ଏତେ ପରିମାଣର ଖାଦ୍ୟଦ୍ରବ୍ୟ ନଷ୍ଟ କରିଛି, ତଳେ ଫିଙ୍ଗିଛି, ତାହା ଜଣାପଡ଼ିନାହିଁ।
ଭିଜୁଆଲ ଦେଖ, ଦେଖୁଛ, ଏମିତି ନିଆଯାଏ। ଦେଖେ, ମାନେ ମଇଳା ଆବର୍ଜନା ସହିତ ମିଶେଇକି।
ବ୍ରିଜ୍ ତଳେ ପଡ଼ି ରହିଛି ଶହ ଶହ ରନ୍ଧା ଖାଦ୍ୟ ପୁଡ଼ିଆ। ଏ ଦୃଶ୍ୟ ଦେଖିବାକୁ ମିଳୁଛି ଗଜପତି ମୋହନା ବ୍ଲକର ନାକା ଗେଟ୍ ନିକଟରେ। ଗୋଟିଏ ପଟେ ପ୍ରବାସୀମାନେ ଖାଇବାକୁ ପାଉନାହାନ୍ତି, ଅନ୍ୟପଟେ 500ରୁ ଅଧିକ ଖାଦ୍ୟ ପୁଡ଼ିଆ ବ୍ରିଜ୍ ତଳେ ଅଳିଆ ଗଦାରେ ଫୋପଡ଼ା ହେଇଛି। କରୋନା ମହାମାରୀ ସମୟରେ ଚାଲି ଚାଲି ଆସୁଥିବା ଶ୍ରମିକମାନେ ଖାଇବାକୁ ପାଉନଥିବା ବେଳେ ଏଠାରେ ରନ୍ଧା ଖାଦ୍ୟକୁ ଫିଙ୍ଗା ଯାଉଛି ଅଳିଆ ଗଦା ଉପରେ, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। କିଏ ଆଉ କାହିଁକି ଏତେ ପରିମାଣର ଖାଦ୍ୟଦ୍ରବ୍ୟ ନଷ୍ଟ କରିଛି, ତଳେ ଫିଙ୍ଗିଛି, ତାହା ଜଣାପଡ଼ିନାହିଁ।
ଭିଜୁଆଲ ଦେଖ, ଦେଖୁଛ, ଏମିତି ନିଆଯାଏ। ଦେଖେ, ମାନେ ମଇଳା ଆବର୍ଜନା ସହିତ ମିଶେଇକି।